ସୋମବାର ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସହରର ମେଟାଲିକ୍ସ ଅଫିସ ସମ୍ମୁଖରେ ଏକ ଏକ୍ସ୍.ୟୁ.ଭି ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ସ୍ଥାନୀୟ ସୁରନ୍ଦା ବସ୍ତିର ଚନ୍ଦ୍ରମୋହନ ତିରିଆ ଓରଫ ଚାନ୍ଦ। ପ୍ରାପ୍ତ ସୂଚନା ମୁତାବକ, ଚାନ୍ଦ OD 09 C 516 number ବିଶିଷ୍ଟ ବାଇକ୍ ଯୋଗେ କିରିବୁରୁ ଛକ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ରିଙ୍ଗ ରୁଟ୍ରେ OD 09 P 3464 number ବିଶିଷ୍ଟ ଏକ ଏକ୍ସ୍.ୟୁ.ଭି ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଚାନ୍ଦ ସେଠାରେ ଗୁରୁତର ଅବସ୍ଥାରେ ଛଟପଟ ହୋଇ ପଡ଼ି ରହିଥିଲେ। ମାତ୍ର ତାଙ୍କୁ ଧକ୍କା ଦେଇଥିବା ଏକ୍ସ୍.ୟୁ.ଭି ଚାଳକ ଗୁରୁତରଙ୍କୁ ମେଡିକାଲ ନେବା ପରିବର୍ତ୍ତେ ମଣିଷ ପଣିଆ ଭୁଲିଯାଇ ଘଟଣାସ୍ଥଳରେ ଛାଡ଼ି ପାଞ୍ଚବଟୀ ଆପାର୍ଟମେଣ୍ଟ ଭିତରକୁ ପଶିଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ଧନ୍ୟବାଦ ଦେବା ପୋଲିସ ପେଟ୍ରୋଲିଂ ଟିମ୍କୁ, ଯିଏ ଘଟଣାସ୍ଥଳରେ ପହଞ୍ଚି କିଛି ସ୍ଥାନୀୟ ଯୁବକଙ୍କ ସହାୟତାରେ ଗୁରୁତର ଚାନ୍ଦଙ୍କୁ ସେଠାରୁ ଉଦ୍ଧାର କରି ପୋଲିସ ଭ୍ୟାନ୍ ସାହାଯ୍ୟରେ ବଡ଼ବିଲ ମେଡିକାଲ ପହଞ୍ଚାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚାନ୍ଦଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା ଉକ୍ତ ଏକ୍ସ୍.ୟୁ.ଭି ଗାଡ଼ି ପଞ୍ଚବଟୀ ଆପାର୍ଟମେଣ୍ଟ ପାର୍କିଂ ମଧ୍ୟରେ ଠାବ ହୋଇଥିବା ବେଳେ ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା, ଦୁର୍ଘଟଣା ପୀଡ଼ିତଙ୍କୁ ମେଡିକାଲ ନେଇ ଜୀବନ ବଞ୍ଚାଇବା ଭଳି ନାନା ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏକ ଉନ୍ନତ ସମାଜରେ ରହୁଥିବା କିଛି ଶିକ୍ଷିତ ବ୍ୟକ୍ତିମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନଥିବା ଆଜି ଦୁର୍ଘଟଣାରେ ସ୍ପଷ୍ଟ ଦେଖାଯାଇଛି। ନିଜ ଗାଡ଼ିରେ ଧକ୍କା ଦେଇଥିବା ଜଣେ ଦୁର୍ଘଟଣା ପୀଡ଼ିତ ଗୁରୁତର ବ୍ୟକ୍ତିଙ୍କୁ ମରିବାକୁ ଛାଡ଼ିଦେଇ ଏହି ଶିକ୍ଷିତ ବ୍ୟକ୍ତିମାନେ ସେଠାରୁ ଚାଲିଯିବା ଦୂରରେ ରହି ଏସବୁ ଦୃଶ୍ୟ ଉପଭୋଗ କରିବା ତଥା ମେଡିକାଲ ପହଞ୍ଚି ଗୁରୁତରଙ୍କ ଅବସ୍ଥା ସମ୍ପର୍କରେ କୌଣସି ଖୋଜ ଖବର ମଧ୍ୟ ନ ନେବା, ଏହା ତାଙ୍କ ହୀନ ମାନସିକତାର ଲକ୍ଷଣ ନୁହେଁ କି? ଆଜି ଦୁର୍ଘଟଣା ପରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିବା ବେଳେ ଏଭଳି ହୀନ ମାନସିକତାଧାରୀ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, Black Cat News Odia.